ବଡ଼ାସ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ମୁଣ୍ଡ ହାତରେ ଲାଗିଛି ଗଭୀର ଆଘାତ। ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର। ପୋଲିସର ଛାନଭିନ ଜାରି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ଅନୁମାନ। କମ୍ ବର୍ଷା ଯୋଗୁଁ ଧାନରୁ ମୁହଁ ଫେରାଇ ଆଳୁ ଚାଷରେ ମାତିଲେ କନ୍ଧମାଳର ଚାଷୀ। ଉଦ୍ୟାନ ବିଭାଗ ଯୋଗାଇଥିଲା ବିହନ, ହେଲେ ଗଛ କେଉଁଠି ଝାଉଁଳି ପଡ଼ିଲାଣି ତ ଆଉ କେଉଁଠି ପତ୍ର ପଡ଼ିଗଲାଣି। ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ଚିତ୍ରକୋଣ୍ଡା ସିଙ୍ଗୋଇ ଗାଁରେ ଅଭାବନୀୟ ଘଟଣା। 6 ବର୍ଷର ଝିଅକୁ କୂଳରେ ବସାଇ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଝିଅକୁ ଏକୁଟିଆ ଛାଡ଼ି କାମକୁ ଯାଇ ନ ପାରିବାର କାରଣରୁ ଚଳିବାରେ ହେଉଥିଲା ଅସୁବିଧା। ପୂର୍ବରୁ ଆଖି ବୁଜିଛନ୍ତି ମା। ଚିଲିକା ଫୁଲ ଗୋରଡ଼ା ଗାଁର ଦିବ୍ୟାଙ୍ଗ ଯୁବକଙ୍କୁ ପ୍ରଶାସନର ଅଣଦେଖା। ହ୍ୱିଲଚେୟାର କି ରାସନ କାର୍ଡଟିଏ ଏଯାଏଁ ମିଳିଲାନି। ସରକାରୀ ବାବୁ କି ପ୍ରଶାସନକୁ ଗୁହାରି କଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ମହାବାତ୍ୟାକୁ ପୁରିଲା 22 ବର୍ଷ। ଏବେ ବି ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। କିଏ ଭାସିଗଲା, କିଏ ମରିଗଲା, ତାର ହିସାବ ବି ମିଳିଲାନି। ପାରାଦୀପ ଷଣ୍ଢକୁଦ ଏବଂ କେନ୍ଦ୍ରାପଡ଼ା ପାଣିଖିଆ ଗାଁରେ କେମିତି ତାଣ୍ଡବ ରଚିଥିଲା ପ୍ରକୃତି।